ରତନ ବେଦୀରେ ନଥାଏ ମନ, ତତେ ଭଲ ପରା ଭକତ ଘର।
ଆଉ ନିଜ କୁନି କୁନି ପାଦରେ ସୁନ୍ଦର ପରଫର୍ମାନ୍ସଟି ନେଇ ଆସୁଛନ୍ତି ଆରୁଷି ନନ୍ଦ। ଏ ମଞ୍ଚରେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଆରୁଷି, କେମିତି ଅଛ?
ଆଜ୍ଞା ମ୍ୟାମ୍। ଭଲ ଅଛି।
ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ବହୁତ ଆଜ୍ଞା।
ତମେ କନଫିଡେଣ୍ଟ ଅଛ? ଜଜେସକୁ ପଚାରିଲେ ଭଲ ମାର୍କିଂ ଆସିବ ତ?
ଆଜ୍ଞା।
ପକ୍କା?
ଆଜ୍ଞା।
ଏବେ ଆମେ ପଚାରିବା ଆମ ଜଜେସକୁ, ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା। ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ଆରୁଷି।
ନମସ୍କାର ମ୍ୟାମ୍।
ଷ୍ଟାମିନା ତମର ବହୁତ ବଢ଼ିଆ ଅଛି।
Thank you.
And steppings ଗୁଡ଼ାକ ବି ବହୁତ ସୁନ୍ଦର କି କଲ, କିନ୍ତୁ ବହୁତ ହେଇଗଲେ ନା ତାକୁ ହଜମ କରିବା ଦରକାର। ତ ଗୋଟେ ଗୋଟେ ଷ୍ଟେପ୍ କ'ଣ କହିଲ, କମ୍ପ୍ଲିଟ୍ କରୁନଥିଲ, ଅଧାରୁ ଛାଡ଼ି ଦେଉଥିଲ। ଗୋଟେ ସାରିଲେ ଆଉ ଗୋଟେ ଧରିବ, ସେତିକି ସ୍ପିଡ଼, ହାତର ଷ୍ଟ୍ରେସ୍, ତୁମ ଗୋଡ଼ର ଯେତିକି ଷ୍ଟାମିନା ଥିଲା, ହାତର ଷ୍ଟାମିନାଟା ସେତିକି ସ୍ପିଡ଼ ଦରକାର। ଓକେ?
ଆଜ୍ଞା।
ଆଉ ଟିକେ ପ୍ରାକ୍ଟିସ୍ କରିଗଲେ, ବୁଝିଗଲେ ତମେ ବହୁତ ସୁନ୍ଦର କରିବ। ଓକେ, ବହୁତ ବଢ଼ିଆ ଡାନ୍ସର, ଆଗକୁ ବଢ଼ିଆ କର। ଗଡ୍ ବ୍ଲେସ୍ you Mama.
Thank you ma'am.
Arushi.
ନମସ୍କାର ମ୍ୟାମ୍।
ଆଜି ତମ କଷ୍ଟ୍ୟୁମ୍ ହିସାବରେ ମୁଁ କହିବି, ଟିକେ ସେ ଯେଉଁ ମହାରାଷ୍ଟ୍ରିଆନ୍ ଷ୍ଟେପ୍ସ ଗୁଡ଼ା ଦିଆହେଇଥିଲା, କେଉଁଠି ନା କେଉଁଠି ଜଷ୍ଟିଫାଏ କରୁଥିଲା ଆଉ କରୁ ବି ନଥିଲା। ତମେ ଗୋଟେ ବହୁତ ଏନର୍ଜେଟିକ୍ ପରଫର୍ମର, କିନ୍ତୁ ସବୁବେଳେ ମାଇଣ୍ଡରେ ରଖିବ, ଜୋର ଜୋର ସେ ନାଚିବା ତ ବହୁତ ଇଜି, କିନ୍ତୁ ଗୋଟେ ଏଫର୍ଟଲେସ୍ ଡାନ୍ସର ହେବାଟା ନା ଟିକେ କଷ୍ଟ। ତମେ ଗୋଟେ ବହୁତ ଭଲ ଡାନ୍ସର, କିନ୍ତୁ ଏନର୍ଜି ମ୍ୟାନେଜମେଣ୍ଟ କରିବା ଟିକେ ଶିଖ। ଯେଉଁ ଜାଗାରେ ଏନର୍ଜି ଦରକାର ଆମେ ସେଇଠି ଏନର୍ଜି ଦେବା, ଯେଉଁ ଜାଗାରେ ଦରକାର ନି ଆମେ ଦେବାନି। ଓକେ, ଏବେ ତୁମେ ଛୋଟ ଅଛ, ଏନର୍ଜି ପୁରା କମ୍ପ୍ଲିଟଲି ପୁରା ଏନର୍ଜି ସାଙ୍ଗରେ ଫର୍ଷ୍ଟ ଟୁ ଲାଷ୍ଟ ଡାନ୍ସ କରିଦେଉଛ, କିନ୍ତୁ ଆଗକୁ ଯାଇକି ଯେତେବେଳେ ତୁମେ 15 ମିନିଟ୍ସ 20 ମିନିଟ୍ସର ଡାନ୍ସ ପରଫର୍ମାନ୍ସ ଦେବ, ଏନର୍ଜି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବ। ଓକେ?
ଆଜ୍ଞା।
All the very best.
Thank you ma'am.
Arushi.
ନମସ୍କାର ସାର୍।
କେତେ ସୁନ୍ଦର ପ୍ରପର୍ଟିଜ୍ ଆରେଞ୍ଜ କରିଥିଲ ଆଉ କେତେ ସୁନ୍ଦର ମହାପ୍ରଭୁଙ୍କର ବାଲିର ରଥ ବନେଇଥିଲ ଆଉ ଚେଷ୍ଟା କରିଥିଲ ଯେ ଯେମିତି ମହୋଦଧି କୂଳରେ ଯେମିତି ବାଲିର ରଥ ମାନେ ଭକ୍ତମାନେ ବନାନ୍ତି, ସେଭଳିଆ ଫିଲିଙ୍ଗସ୍ ଆଣିବା ପାଇଁ ଚେଷ୍ଟା କରିଥିଲ। ମୋତେ ଭଲ ଲାଗିଲା ତୁମ କନସେପ୍ଟଟା। ଇଭେନ୍ ବିଜୟଙ୍କୁ ବି କଂଗ୍ରାଚୁଲେସନ୍ ଯେ ସେ ଚିନ୍ତା କରିଥିଲେ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ବଟ୍ ବେଳେବେଳେ କ'ଣ ହୁଏ, ବହୁତ ପ୍ରପର୍ଟିଜ୍ ଭିତରେ ଆମେ ଆମର ସେଲ୍ଫକୁ ହରେଇ ଦେଉ। ଆମେ ନିଜେ ଜାଣିପାରିବାନି ଯେ ଆମେ କେଉଁଠି ଅଛୁ, କ'ଣ କରୁଛୁ। କାରଣ ପ୍ରାକ୍ଟିସ୍ ଯେଉଁ ଜାଗାରେ କରୁ ଆଉ ପରଫର୍ମ ଯେଉଁ ଜାଗାରେ କରୁ, ସେଇଟା ଟୁ ଡିଫରେଣ୍ଟ ପ୍ଲେସ୍, ବୁଝିପାରିଲ ତ? ଯଦି ପ୍ରାକ୍ଟିସଟା ବି ଯଦି ସେଭଳିଆ ଜାଗାରେ ହେଇପାରିବ, ଏ ମଞ୍ଚ ଭଳିଆ ଜାଗାରେ ହେଇପାରିବ, ତାହେଲେ ତୁମେ ସ୍ପେସ୍ ମ୍ୟାନେଜ୍ କରିପାରିବ। ତୁମେ ସେ ବାଲିର ରଥ ବନାଉଥିଲ, ପୁଣି ସେଣ୍ଟରକୁ ଆସୁଥିଲ, ପରଫର୍ମ କରୁଥିଲ, ପୁଣି ଯାଉଥିଲ, ପୁଣି ଆସୁଥିଲ। ସେ ଯେଉଁ ଟାଇମ୍କୁ ମ୍ୟାନେଜ୍ କରିବା ଡିଫିକଲ୍ଟ ହେଇଯାଉଥିଲା ତୁମ ପାଇଁ। ତ ସେଥିପାଇଁ କୋରିଓଗ୍ରାଫିଟା ଯେହେତୁ ହେଭି ଅଛି, ତୁମେ ଏପର୍ଯ୍ୟନ୍ତ ମେଣ୍ଟରଙ୍କ ସାଙ୍ଗରେ ଏଭଳିଆ ପରଫର୍ମ କେବେ ବି କରିନଥିଲ। ଫର୍ଷ୍ଟ ଟାଇମ୍ ଏଭଳିଆ କ୍ଲିନ୍ କୋରିଓଗ୍ରାଫି ମୁଁ ଦେଖୁଛି ତୁମର ପରଫର୍ମାନ୍ସରେ। But nothing to be worried and ଆଶା କରୁଛି ତୁମର ଭବିଷ୍ୟତ ଆହୁରି ଉଜ୍ଜଳ ହଉ। ଦେଖାଯାଉ ଆଜି ରେଜଲ୍ଟ ତୁମର ଫର୍ରେ କେତେ ଆସୁଛି। ଟିଲ୍ ନାଉ ମୋତେ ଲାଗୁଛି ଆଜି ଏଇ ଜର୍ଣ୍ଣିରେ ତୁମର ଏଇଟା ବେଷ୍ଟ ପରଫର୍ମାନ୍ସ ଅଛି। Okay, God bless you.
Thank you sir.
Arushi.
ନମସ୍କାର ସାର୍।
ତମର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତମେ ସବୁ କରିବା ପାଇଁ, ସବୁ ଧରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ପ୍ରପର୍ ଜାଗାରେ ଟିକେ ଟିକେ ସେଇଟା ମ୍ୟାଚ୍ ହେଇପାରୁନି, ମିସମ୍ୟାଚ୍ ହେଇଯାଉଛି।
ଆଜ୍ଞା।
ତ ଆମେ ଯେତିକି ପାରିବା ସେତିକି କରିବା। ଅର୍ଥ ନୁହେଁ ଯେ ଆମେ ଯେ ଅଧିକ ପ୍ରପର୍ଟି ନେଇ ଆସିଲେ, ଅଧିକ କଷ୍ଟ୍ୟୁମ୍ ପିନ୍ଧିଦେଲେ ବା ଅଧିକ କିଛି କରିଦେଲେ ଜିନିଷଟା ବେଶୀ ଭଲ ହେବ, ସେମିତି କିଛି ନାହିଁ। ଆମେ ପ୍ରଥମେ ଆମ ନାଚ ଉପରେ ଧ୍ୟାନ ଦେବା।
ଆଜ୍ଞା।
ବହୁତ ଫୁଟୱାର୍କ ତମର ଥିଲା, ଭଲ ଥିଲା, କିନ୍ତୁ ଯେହେତୁ ଭାବପୂର୍ଣ୍ଣ ଗୀତ, ଟିକେ ତା ଦେହରେ ଆଉ ଭାବ ତମେ ଦେଇଦେବ, ହେଇଗଲେ ବଢ଼ିଆ ହେଇଯିବ ଆଉ।
Thank you sir.
ନାଲି କଷ୍ଟ୍ୟୁମ୍ରେ ବହୁତ ସୁନ୍ଦର ଲାଗୁଛ।
Thank you ma'am.
ତମ ଲଚକ ବି ବହୁତ ସୁନ୍ଦର ଅଛି, କିନ୍ତୁ ଯେତେବେଳେ ଆମେ କ୍ଲାସିକାଲ ଡ୍ୟାନ୍ସଟା କରିବା ନା, ସେତେବେଳେ ଅତ୍ୟଧିକ ଗୋଟେ ଲଚକ ମଚକ ଆଉ ବହୁତ ସ୍ପିଡ଼ ଏସବୁ ରହିଲେ ଟିକେ ଆଖିକୁ ଅଖାଡ଼ୁଆ ଲାଗିବ। ମାନେ ଭାବଟା ତମକୁ ଯିଏ ଦେଖୁଥିବେ ନା, ସେ ଭାବଟାକୁ ସେ ଫିଲ୍ କରିପାରିବେନି। ହଁ, ସାର୍ ମାନେ ମ୍ୟାମ୍ ମାନେ ଯାହା ବି ଟିପ୍ସ ଦେଲେ ତାକୁ ଫଲୋଅପ୍ କର ଆଉ ଆଗକୁ ଯାଅ। ହେଲା, best of Luck.
Thank you ma'am.
Arushi.
ନମସ୍କାର ସାର୍।
ତମର ଗୀତ ଯାହା ବି ଦିଆହେଇଥିଲା, କୋରିଓଗ୍ରାଫ କଲ, ତମ ମାତ୍ରାରେ କଲ ଯେତିକି, ଯେଉଁଟା କହିଲେ ସମସ୍ତେ ଏକ୍ଜାକ୍ଟଲି ଏନର୍ଜି ଯେଉଁଠି ଯେତିକି ଦେବା କଥା ସେତିକି ଦେବ। ଆଉ ତମେ ତମ 100% ଦେବାକୁ ଚେଷ୍ଟା କରିଛ। ବାକି ଯଦି ଆଗକୁ ଗଲ, ତମେ ସେତିକି ପ୍ରାକ୍ଟିସ୍, ସେତିକି ଏକ୍ସପ୍ରେସନ୍ ଆଉ ବଡି କଣ୍ଟ୍ରୋଲ ଉପରେ ଧ୍ୟାନ ଦେବ। Okay, God bless you.
Thank you sir.
କଳା ମାଣିକ।
ତମ ମାର୍କିଂ ଏବେ ପାଇଁ ହିଡେନ୍ ରହୁଛି, ପରବର୍ତ୍ତୀ ସମୟରେ ଆମେ ରିଭିଲ୍ କରିବା। ଓକେ, thank you, ବସିପଡ଼।
ମନ ବଣିକ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।